ଶିମିଳିପାଳ ଅଭୟାରଣ୍ୟ ବନ୍ଦ। ଆସନ୍ତା ୧୬ ତାରିଖରୁ ସମସ୍ତ ପ୍ରକାରର ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ହେଉଛି। ଏନେଇ ଶିମିଳିପାଳ ଉଚ୍ଚ କର୍ତ୍ତୃପକ୍ଷ ଏକ ନୋଟିଫିକେସନ୍ ଜାରି କରିଛନ୍ତି। ତେବେ ଦୀର୍ଘ 4 ମାସ ଧରି ଶିମିଳିପାଳ ଅଭୟାରଣ୍ୟକୁ ବନ୍ଦ କରାଯିବ ବୋଲି ସିଦ୍ଧାନ୍ତ ନିଆଯାଇଛି। ବର୍ତ୍ତମାନ ବର୍ଷା ଋତୁ ଆଗମନ ହେଉଥିବାରୁ ଏନେଇ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ଶିମିଳିପାଳ ଉଚ୍ଚ କର୍ତ୍ତୃପକ୍ଷ ଶିମିଳିପାଳ ଅଭୟାରଣ୍ୟକୁ ବନ୍ଦ କରିଥିବାର ସିଦ୍ଧାନ୍ତ ନେଇଛନ୍ତି। ତେବେ ଆସନ୍ତା ନଭେମ୍ବର ୧ ତାରିଖରୁ ପୁଣି ଶିମିଳିପାଳ ଅଭୟାରଣ୍ୟ ଖୋଲାଯିବାର ସିଦ୍ଧାନ୍ତ ନିଆଯିବ ବୋଲି ଶିମିଳିପାଳ ଉଚ୍ଚ କର୍ତ୍ତୃପକ୍ଷ ନୋଟିଫିକେସନ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ତେବେ ସେ ନେଇ ଅଧିକ ତଥ୍ୟ ଆଗାମୀ ଦିନରେ ପ୍ରଦାନ କରାଯିବ ବୋଲି ସେ ଉଲ୍ଲେଖ କରିଛନ୍ତି। ତେବେ ବର୍ତ୍ତମାନ ଆସନ୍ତା ୧୬ ତାରିଖ ପାଖରୁ ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରହୁଥିବା ସେ ନୋଟିଫିକେସନ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି।